ନମସ୍କାର ଦର୍ଶକ ବନ୍ଧୁ, ଏବେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା ଲେଖାଏଁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ କେଉଁ ଦିନରେ ଏହି ଟଙ୍କା ଦେବାକୁ ଯାଉଛନ୍ତି। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏହି ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାର ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସିଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର ଆଉ ଏକ ବହୁତ ଭଲ ପଦକ୍ଷେପ ଆଣିଛନ୍ତି ନା କ'ଣ ନା, ଯେଉଁ ଚାଷୀ ଭାଇମାନଙ୍କର ଚାଷ ଜମିରେ କ୍ଷୟକ୍ଷତି ହେଉଛି, ଯଦି ସେମାନଙ୍କର ଚାଷ ଜମିରେ 50%ରୁ 60% ଯଦି କ୍ଷୟକ୍ଷତି ହେଉଛି, ତାହେଲେ ରାଜ୍ୟ ସରକାର ସେମାନଙ୍କୁ 6000 ଟଙ୍କା ଲେଖାଏଁ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ କରିଛନ୍ତି। ଏହା ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଡିକ୍ଲେୟାର ହେଇଛି। ତ ଏହା ନୋଟିସ୍ ଯଦି ଜାଣିବାକୁ ଚାହୁଁଛନ୍ତି ପୁରା ଡିଟେଲ୍ ସହିତ, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଆପଣମାନେ ସେ ଡେସ୍କ୍ରିପସନ୍ ପଢ଼ିପାରିବେ, ଚାଷୀମାନଙ୍କ ପାଇଁ 6000 ଟଙ୍କା କେବେ ମିଳିବାକୁ ଯାଉଛି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ।